ଅଖା ଭିତରୁ ମହିଳାଙ୍କର ମୃତଦେହ ଉଦ୍ଧାର। ଜଗତସିଂହପୁର ଏରସମା ଥାନା କୁଞ୍ଜକୋଠି ଗାଁର ଜଣେ ବ୍ୟକ୍ତିଙ୍କ ଘର ଭିତରୁ ଉଦ୍ଧାର ହୋଇଛି ଏହି ମୃତଦେହ। ତେବେ ମୃତ ମହିଳା ସ୍ଥାନୀୟ ଅଜଗରବେଦୀ ଗାଁର, ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା କରିବା ପରେ ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ବର୍ତ୍ତମାନ ପୋଲିସ କ'ଣ ତଦନ୍ତ କରୁଛି ଏବଂ ମହିଳା କେଉଁ ଅଞ୍ଚଳର ଯଦିଓ ବର୍ତ୍ତମାନ ଜଣାପଡୁଛି, ତାଙ୍କର ପରିବାର ଲୋକଙ୍କର କ'ଣ କହିବା କଥା ଏବଂ ଅପଡେଟ୍ ବର୍ତ୍ତମାନ ଏହି ଘଟଣାରେ କ'ଣ?
ସ୍ନିଗ୍ଧା, ଦେଖନ୍ତୁ, ଏଇ ଯୋଉ ଏରସମାର ଯୋଉ ହତ୍ୟା ଘଟଣା, ମହିଳାଙ୍କ ହତ୍ୟା ଘଟଣା ଆସିଛି ଆଜି ଖବର, ସେ ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ ସେଠି ଉପସ୍ଥିତ ରହିଛି। ସାଇଣ୍ଟିଫିକ ଟିମକୁ ଅପେକ୍ଷା କରାଯାଇଛି, ଅଧିକ ଛାନଭିନ ହବ। ସେ ଅଖା ଭିତରେ ସେମିତି ଡେଡ ବଡି ପଶିକି ରହିଛି ସେ ଘର ଭିତରେ। କିନ୍ତୁ ଆଉ ଗୋଟେ ପକ୍ଷରେ ଯଦି କହିବା, ଆଉ ଗୋଟେ ଅଧିକ ଅପଡେଟ ହଉଛି ଯେ ବର୍ତ୍ତମାନ ଗାଁ ଲୋକ ବା ସ୍ଥାନୀୟ ଲୋକମାନଙ୍କ ଭିତରେ ଟିକେ ଚାପା ଉତ୍ତେଜନା ମଧ୍ୟ ଆରମ୍ଭ ହେଲାଣି। କାରଣ ସେମାନେ ବର୍ତ୍ତମାନ ଦାବି କରୁଛନ୍ତି ଯେ ମୁଖ୍ୟ ଅଭିଯୁକ୍ତ ଯେ ତାକୁ ତୁରନ୍ତ ଗିରଫ କରାଯାଉ, ତାପରେ ଡେଡ ବଡି ଗାଁରୁ ଉଠିବ। ଇଏ ଗୋଟେ ଅପଡେଟ ପ୍ରସଙ୍ଗ ବର୍ତ୍ତମାନ ସୁଦ୍ଧାର ବଡ ଖବର ଯଦି କହିବା ଏ ଘଟଣାରେ, ଯେ ଲୋକେ ଦାବି କରୁଛନ୍ତି ଆଗ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତକୁ ଧରାଯାଉ, ତାପରେ ଡେଡ ବଡି ଯିବ, ପୋଷ୍ଟମର୍ଟମ ହବ ବା ଗାଁରୁ ଉଠିବ। ଅନ୍ୟ ପକ୍ଷରେ ଯଦି କହିବା, ଏଇ ଯୋଉ ମୃତ ମହିଳା, ତାଙ୍କ ନାଁଟା ଜଣା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇଛି ଯେ ସେ ଯୋଉ ଅଜଗର ବେଦୀ ଗାଁର ସିଏ ହଉଛନ୍ତି ତୁଳସୀ ମଣ୍ଡଳଙ୍କ ନାଁ। ତ ଯୋଉ ଯେମିତି କୁହାହଉଥିଲା ଯେ ଏଇ ଯୋଉ ପଇସା ପତ୍ର କିଛି ଧାର ଉଧାର ବା ସୁଧିଆ କାରବାରକୁ ନେଇ ତାଙ୍କ ଭିତରେ କିଛି ତିକ୍ତତା ହେଇଛି ଏବଂ ଯୋଉଥିପାଇଁ କି ହତ୍ୟାକାଣ୍ଡ ଘଟଣା ଘଟିଛି ଗତକାଲି। ତ ଅନ୍ୟ ପକ୍ଷରେ ଯଦି କହିବା, ଯାହା ଘରେ ବର୍ତ୍ତମାନ ଡେଡ ବଡି ଅଛି ସଞ୍ଜୟ ଦାସ, ସେ ଯୋଉ କୁଞ୍ଜକୁଠି ଗାଁର ସଞ୍ଜୟ ଦାସଙ୍କ ଘରୁ ଡେଡ ବଡି ଅଛି ଏବଂ ତାଙ୍କ ପତ୍ନୀ ଏବଂ ପୁଅକୁ ପୋଲିସ ଅଟକ ରଖିଛି ଏବଂ ପାଖ ପାଚେରା ଗାଁର ଜଣକୁ ମଧ୍ୟ ଅଟକ ରଖିଛି। ଆଉ ଜଣେ ଦି ଜଣ କିଏ ସନ୍ଦିଗ୍ଧ ଥାଇପାରନ୍ତି ବୋଲି ସନ୍ଦେହ କରୁଛି ପୋଲିସ ଏବଂ ସେ ଦିଗରେ ପ୍ରାଥମିକ ତଦନ୍ତ ବର୍ତ୍ତମାନ ଛାନଭିନ ଜାରି ରଖିଛି। ଅନ୍ୟପକ୍ଷରେ ଯଦି କହିବା
ରମାକାନ୍ତ, ଯେଉଁ ମହିଳାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି ସେ ମହିଳାଙ୍କର ପରିବାରବର୍ଗଙ୍କୁ ଏ ସମ୍ପର୍କରେ ଅବଗତ କରାଗଲାଣି କି ବା ପରିବାର ଲୋକମାନେ ଏ ସମ୍ପର୍କରେ ଅବଗତ ଅଛନ୍ତି କି? ଏବଂ ଯେଉଁ ଅଟକ ରଖିବା କଥା ଆପଣ କହୁଥିଲେ, ପରିବାର ଲୋକଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ସେମାନଙ୍କର କ'ଣ କହିବା କଥା? ଯଦିଓ ଏତେ ବଡ଼ ଜଘନ୍ୟ କାଣ୍ଡ କରିଗଲେ ଅଭିଯୁକ୍ତ ଏବଂ ସେମାନେ କିଭଳି ଭାବରେ ଟେର ପାଇଲେନି?
ସ୍ନିଗ୍ଧା, ଦେଖନ୍ତୁ, ଟେର ପାଇବା କଥା ଯଦି ଆମେ କହିବା, ତାଙ୍କର ଯୋଉ ପରିବାର ବର୍ଗ କହିଲେ ସେ ମହିଳାଙ୍କର ପୁଅ ଅଛନ୍ତି ଯିଏକି ବିଜନେସ କରନ୍ତି, ସ୍ଥାନୀୟ ଅଞ୍ଚଳ ବିଜନେସ କରନ୍ତି, ସେ ଜଣେ ସେ ଅଞ୍ଚଳର ଜଣାଶୁଣା ମୁହଁ ତାଙ୍କର। ତେଣୁ ନିଶ୍ଚିତ ଭାବରେ ସେ ବିଧିବଦ୍ଧ ଭାବରେ ଏତଲା ହେଲା ପରେ ସ୍ପଷ୍ଟ ହବ ତାଙ୍କର ଆଭିମୁଖ୍ୟ କଣ ରହିଛି। ଆଉ ଗୋଟେ କଥା କହୁଛି, ଯେତେବେଳେ ଏକ ରକମ ସ୍ପଷ୍ଟ ହେଇଛି ବା ଗାଁ ଲୋକ ବା ଏଇ ଯୋଉ ସରାଉଣ୍ଡିଂ ବା ସର୍କମଷ୍ଟାନ୍ସେସ୍ ଯାହା ସବୁ ରହିଛି ସେ ଅଞ୍ଚଳର, ଯେ ନିର୍ଦ୍ଦିଷ୍ଟ ଭାବରେ ଯୋଉ ଯାହାଙ୍କ ଘରୁ ମିଳିଛି ଡେଡ ବଡି, ତ ତାଙ୍କୁ ନିଶ୍ଚିତ ଭାବେ ବର୍ତ୍ତମାନ ପୋଲିସ ମୁଖ୍ୟ ଅଭିଯୁକ୍ତ ଭାବରେ ନିଶ୍ଚିତ ଭାବରେ ରଖିଛି ଏବଂ ସେଇ ଦିଗରେ ତଦନ୍ତ କରୁଛି। ଅନ୍ୟ ପକ୍ଷରେ ଯଦି କହିବା, ଯୋଉ ରହିଛି ସେ ଯୋଉ ମହିଳାଙ୍କର ଯୋଉ ପାଖାପାଖି ତାଙ୍କ ବୟସ 55 ପାଖାପାଖି ବୟସ ହବ ତାଙ୍କର। ତ ଗତକାଲି ତାଙ୍କୁ ଯେତେବେଳେ ଏମାନେ ଆସିଛନ୍ତି ଏବଂ ସେ ଯୋଉ ଯାହାଙ୍କ ଘରୁ ମିଳିଛି ବର୍ତ୍ତମାନ ଡେଡ ବଡି, ସେ ଏବଂ ପାଖ ପଡୋଶୀର ଆଉ ଜଣେ ଦି ଜଣ ଲୋକ ସାମିଲ ହେଇଛନ୍ତି। ତା ମାନେ ଏଠୁ ଜଣାଯାଉଛି ପୂର୍ବ କିଛି ଅଧିକ ଦିନ ଧରି ତିକ୍ତତା ଥିଲା ଏବଂ ଯୋଉଟା କି ଶେଷରେ ହତ୍ୟାକାଣ୍ଡର ରୂପ ନେଇ ଏଭଳି ଅପରାଧ ଘଟେଇବାର ସଂକଳ୍ପ ସେମାନେ କରିଛନ୍ତି। ତେଣୁ ଏଇଟା ନିଶ୍ଚିତ ଭାବେ ପୋଲିସର ତଦନ୍ତ ପରେ, ପୋଲିସର ସ୍ପଷ୍ଟୀକରଣ ପରେ ଏଇଟା ନିଶ୍ଚିତ ଭାବେ ସ୍ପଷ୍ଟ ହବ ସ୍ନିଗ୍ଧା। କିନ୍ତୁ ଅନ୍ୟପକ୍ଷରେ ଯଦି କହିବା, ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଯାହା କହିବା କଥା ଯେ ସେଠି ଯୋଉ ମବ୍ ଅଛନ୍ତି, ଆସ୍ତେ ଆସ୍ତେ ଲୋକଙ୍କ ସଂଖ୍ୟା ସେଠି ଭିଡ଼ ଜମୁଛି ଏବଂ ସେମାନଙ୍କର ଯୋଉ ଡିମାଣ୍ଡ ଆସ୍ତେ ଆସ୍ତେ ବଢିଲାଣି ଏବଂ ଏ ଯୋଉ ଅଭିଯୁକ୍ତ ଫେରାର ଅଛି, ମୁଖ୍ୟ ଅଭିଯୁକ୍ତ ଫେରାର ଅଛି। ତେଣୁ ଏ ସବୁ ସିଚୁଏସନକୁ ଦେଖିଲେ ଯଦି ଅତି ଶୀଘ୍ର ବା ଖୁବ କମ ସମୟ ଭିତରେ ଯଦି ପୋଲିସ ତାକୁ ତଦନ୍ତ ସାରି ସାଇଣ୍ଟିଫିକ ଟିମ୍ ଦ୍ୱାରା ହଉ, ଡଗ୍ ସ୍କ୍ୱାଡ ଦ୍ୱାରା ହଉ ବା ଉଚ୍ଚ ଅଧିକାରୀ ମାନେ ପହଞ୍ଚି ସେଟାକୁ ତଦନ୍ତ କରିକି ତାପରେ ଯଦି ମବକୁ ସେମାନେ ଶାନ୍ତି କରିବେ।
ଓକେ ରମାକାନ୍ତ, ଅନେକ ଗୁଡ଼ିଏ ପ୍ରଶ୍ନ ୟା ଭିତରେ ଆସୁଛି। କ'ଣ ଏଭଳି ତିକ୍ତତା ଥାଇପାରେ, କ'ଣ ଏଭଳି ବିବାଦ ଥାଇପାରେ ଯାହାକୁ ନେଇକି ଏତେ ବଡ଼ ଜଘନ୍ୟ କାଣ୍ଡ ରଚାଯାଇଛି, ରଚିଥିଲା ଅଭିଯୁକ୍ତ ଏବଂ ପରିବାର ଲୋକମାନେ କିଭଳି ଭାବରେ ସେ ସମ୍ପର୍କରେ ଜାଣିପାରିଲେ ନାହିଁ? ଅଭିଯୁକ୍ତ ବର୍ତ୍ତମାନ କେଉଁଠି, ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ ରହୁଛି ଏବଂ ଗାଁ ଲୋକମାନେ ଯେହେତୁ ଏନେଇକି ଚପା ଉତ୍ତେଜନା ମଧ୍ୟ ଦେଖାଦେଇଛି, ତେବେ ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ବର୍ତ୍ତମାନ ବ୍ୟାପକ ବ୍ୟବସ୍ଥା ମଧ୍ୟ ନିଶ୍ଚିତ ଭାବରେ ଗ୍ରହଣ କରିଥିବ। ଧନ୍ୟବାଦ। ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।